ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତମ ବନ୍ଦେ ବନ୍ଦାର ମନ୍ଦାରମ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜିର କଥା ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର କଥା ଆରମ୍ଭ କରୁଛି। ଏ ସାରା ସଂସାରରେ ସମସ୍ତେ ଦୁଃଖୀ, ସୁଖରେ କେହି ନାହାନ୍ତି। ସୁଖ ବୋଲି ଆମକୁ ଯାହାକୁ ଭାବୁଛେ ସେ ସୁଖ ଭଳିଆ ଜଣାପଡ଼େ ଆମକୁ, କିନ୍ତୁ ପ୍ରକୃତ ସୁଖ ସେ ନୁହଁ। ଏ ସଂସାରରେ କିଏ ସୁଖୀ? ସନ୍ଥ କବୀରଙ୍କ ଭାଷାରେ ସଂସାର ସବୁ ଜନ ଦୁଖିଆ ହେ, ସଂସାର ସବୁ ଜନ ଦୁଖିଆ ହେ, ସୁଖ ନ ପାଏ କୋଇ। ସଂସାର ସବୁ ଜନ ଦୁଖିଆ ହେ, ସୁଖ ନ ପାଏ କୋଇ। ढूंढते ढूंढते सुख को जीवन का अंत होई। ढूंढते ढूंढते सुख को जीवन का अंत होई। संसार सब जन दुखिया है, सुख न पाए कोई। संसार ସମସ୍ତେ ଦୁଃଖୀ, सब जन दुखिया है। ढूंढते ढूंढते सुख को जीवन का अंत ହୋଇ। ସୁଖକୁ ଖୋଜି ଖୋଜି ଜୀବନର ଅନ୍ତ ହେଇଯାଉଛି, ମୃତ୍ୟୁ ହେଇଯାଉଛି, କିନ୍ତୁ ସୁଖ ପ୍ରାପ୍ତି ହେଇପାରୁ ନାହିଁ। ଏବଂ କିଏ ସୁଖୀ? ବିଦୁର ନୀତିର ଗୋଟିଏ ଶ୍ଲୋକ, ବିଦୁର ନୀତି। ଅର୍ଥାଗମ ନିତ୍ୟମରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନିଶ୍ଚ ବଶ୍ୟସ୍ୟ ପୁତ୍ର ଅର୍ଥ କରିଚ ବିଦ୍ୟା ଷଡ଼ଜୀବ ଲୋକସ୍ୟ ସୁଖା ନିରାଜନ। ଅର୍ଥାଗମ ନିତ୍ୟ, ନିତ୍ୟ କିଛି ଅର୍ଥ ଆଗମନ ହେଉଥିବ, ଘରକୁ କିଛି ଟଙ୍କା ପଇସା ସବୁଦିନ ଆସୁଥିବ। ଅର୍ଥାଗମ ନିତ୍ୟ ମରୋଗିତାଚ, ଶରୀରଟି ନିରୋଗ ଥିବ, ଡାକ୍ତର କବିରାଜ ପଇସା ଖାଉନଥିବେ, ଶରୀର ସୁସ୍ଥ ଥିବ, ଔଷଧରେ ପଇସା ଖର୍ଚ୍ଚ ହେଉନଥିବ। ଅର୍ଥାଗମ ନିତ୍ୟ ମରୋଗିତାଚ ପ୍ରିୟାଚ ଭାର୍ଯ୍ୟା, ଭାର୍ଯ୍ୟାଟି ପ୍ରିୟା ହେଇଥିବ, ପ୍ରିୟବାଦିନିଶ୍ଚ, ଖଟି ଖଟି ଘରେ ଆସି ପହଞ୍ଚିଲା ବେଳକୁ ମିଠା କଥା ଦିପଦ କହୁଥିବ ସେ। ପ୍ରିୟାଚ ଭାର୍ଯ୍ୟା ପ୍ରିୟବାଦିନିଶ୍ଚ ବଶ୍ୟସ୍ଥ ପୁତ୍ର, ପୁତ୍ରଟା ଆଜ୍ଞାକାରୀ ହେଇଥିବ, କଥା ମାନୁଥିବ ପୁଅ। ବଶ୍ୟସ୍ଥ ପୁତ୍ର ଅର୍ଥ କରିଚ ବିଦ୍ୟା, ଆଜି କିଛି ପାଖରେ ପଇସା ନାହିଁ, ଏମିତି କିଛି ଅର୍ଥ କରି ବିଦ୍ୟା ଜଣାଥିବ, ଯେଉଁ ବିଦ୍ୟାରେ ପ୍ରୟୋଗ କରିଦେଲେ କିଛି ପଇସା କିଛି ଧନ ପକେଟରେ ପଶିଗଲା। ବଶ୍ୟସ୍ଥ ପୁତ୍ର ଅର୍ଥ କରିଚ ବିଦ୍ୟା ସର୍ଜୀବ ଲୋକସ୍ୟ ସୁଖାନି ରାଜନ। ହେ ରାଜା, ଏ ଛଅଟା ଗୁଣ ଯାହା ପାଖରେ ଅଛି ସେ ସଂସାର ଭିତରେ ସୁଖୀ। ବିଦୁର ନୀତିରୁ ଏ ନୀତି ଶ୍ଲୋକଟିଏ। ଏବଂ ଆମେ ଦୋକାନ ବାଉଳା କରୁଛେ, ମିଠା ଦୋକାନରେ ଲୁଗାପଟା ମାଗିଲେ ମିଳିବନି, କି ପରିବା ଦୋକାନରେ ମିଠା ମାଗିଲେ ମିଳିବ ନାହିଁ, ସଉଦା ଦୋକାନରେ, ଆଉ ଯେଉଁ ଦୋକାନ ଆମେ ବାଉଳା କରୁଛେ, କେବଳ ସୁଖ ଆନନ୍ଦ ଅଛି କେଉଁଠି ନା ଦୁଇଟା ଜାଗାରେ ଆନନ୍ଦ ଅଛି। ସେଟା ହୃଦୟ ଭିତରେ ଆନନ୍ଦ ଅଛି, ଆଉ ଗୋଟିଏ ଆନନ୍ଦ ଅଛି ଭଗବାନଙ୍କର ଚରଣାରବିନ୍ଦରେ। ସତ୍ ଚିତ୍ତ ଆନନ୍ଦ ସ୍ୱରୂପ ହେଲେ ଭଗବାନ, ଭଗବାନ ହେଲେ ସତ୍ୟ, ନିତ୍ୟ ଏବଂ ସତ୍ୟ। ଆଉ ଯାହା ଦେଖୁଛେ ଜଗତ ମିଥ୍ୟା, ଯାହା ଦେଖୁଛେ ସେ କି ସବୁ କିଛି ସତ୍ୟ ନୁହଁ। ସତ୍ୟ ପ୍ରାୟ ଆମକୁ ଦେଖାଗଲେ ମଧ୍ୟ, ଜଣାପଡ଼ିଲେ ମଧ୍ୟ ସେ କେହି ସତ୍ୟ ନୁହନ୍ତି। ଆମ ହୃଦୟ ଭିତରେ ଯଦି ଭଗବାନଙ୍କୁ ଆମେ ଡାକିବା ତାହେଲେ ଆମେ ଶାନ୍ତିରେ ରହିବା। କେତେ ସମୟ ଆଖି କାନ ବନ୍ଦ କରି ଆମେ ବସିବା? କାରଣ ଇନ୍ଦ୍ରିୟମାନଙ୍କର ପ୍ରଭାବ ରହିଛି। ବାହାରେ ଗୋଟେ ସାଉଣ୍ଡ ହେଲେ ଆମ କାନଟା ସେଠିକି ପଳାଉଛି। ଏବଂ ଭଗବାନଙ୍କ ଚରଣାରବିନ୍ଦରେ ସୁଖ ରହିଛି।
ତେଣୁ ଏସବୁ ଗୋଟେ ନୀତି ଶ୍ଲୋକ। ଯାହା ହଉ, ଆପଣମାନଙ୍କୁ କାହାକୁ କେମିତି କ'ଣ ଲାଗିବ। ହଁ, ଏ ଛଅଟା ଜିନିଷ ଥିଲେ ସିଏ ହେଉଛି ସଂସାର ଭିତରେ ସୁଖୀ। ଆଉ ଆପଣ ମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଏବଂ କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।